କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀ ଖୋର୍ଦ୍ଧା ବକ୍ସିଲେନ୍ ଚନ୍ଦନ ପ୍ରଧାନକୁ ଗିରଫ କରିଛି କମିଶନରେଟ୍ ପୋଲିସ।
କ୍ରିମିନାଲ ଗ୍ୟାଙ୍ଗ
ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପ୍ରେସ୍ ମିଟ୍କୁ।
ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ 5ଟା ଫାୟାର ଆର୍ମସ, 2 ରିଭଲଭର ଓ 3 ମାଉଜର ଅଛି, 15 ନମ୍ବର ଅଫ୍ ଲାଇଭ୍ ଏମ୍ୟୁନିସନ୍, 84,000 କ୍ୟାଶ ଓ ଏକ ଫୋର୍ ହ୍ୱିଲର ଭେହିକିଲ୍। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା ଯେଉଁ ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ବରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କୁ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କ ନାମ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଏଲିଆସ ସଂଗ୍ରାମ ପ୍ରଧାନ। ଏ ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ କେଉଁଠି ପ୍ରୋକ୍योर ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରୁ କେଉଁଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ।
ସାର୍, ଏମଓ କଣ ସାର୍?
ଏମାନଙ୍କ ଏମଓ ଅଛି କ୍ୟାଟଲ ଟ୍ରେଡିଂରେ, ସ୍ୟାଣ୍ଡ ଷ୍ଟୋନ୍, ମୋରମ ଏଇସବୁ ନେଇଯିବାଟା, ଲୋକମାନଙ୍କୁ ଧମକ ଚମକ ଦେବାଟା, ଲୁଟ ମାର କରିବାଟା। ଏହା ଯୋଗୁଁ ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବୁ, ଯେଉଁ ଆଗରୁ ବିଭିନ୍ନ ଜାଗା ଯେତେ କେସ୍ ଅଛି। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ପିଏସ୍ରେ କେସ୍ ଅଛି, କଟକ ସଦରରେ କେସ୍ ଅଛି, ବିରଡି ପିଏସ୍ରେ କେସ୍ ଅଛି, ବିଭିନ୍ନ ଜାଗା କେସ୍ ଅଛି। ସୋ ସେଟା ଆମେ ପୁରା ତାଲିକା, ଏକ ଲମ୍ବା ତାଲିକା ଅଛି ସେମାନଙ୍କ କେସ୍ଟା। ଆକ୍ୟୁଜ୍ଡ ଭବାନୀ ମହାନ୍ତି ଅଗେନ୍ଷ୍ଟରେ 6ଟା କେସ୍ ରହିଛି ଅତୀତରେ, ଶେଖ ରହମତ ଅଲି ଅଗେନ୍ଷ୍ଟରେ 3ଟା କେସ୍, ସଂଗ୍ରାମ ଅଗେନ୍ଷ୍ଟରେ 7ଟା କେସ୍, ଏତେ କେସ୍ ରହିଛି। ତା ତାଲିକା ଆମେ
ମାନେ ଗୋଟିଏ ଗ୍ୟାଙ୍ଗ ନା ଭିନ୍ନ ଭିନ୍ନ?
ସମସ୍ତେ ନିଜକୁ ଜାଣିଲେ।
ଏଇଟା ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇଟା ଗୋଟେ ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଯେହେତୁ କି ଏକା ସାଙ୍ଗେ ମିଳିଛନ୍ତି ଗୋଟେ ଗ୍ୟାଙ୍ଗରେ।
ଯୋଉ ଯୋଜନା ପଣ୍ଡ କଲେ, ସେଟା କୋଉ ଯୋଜନା ମାନେ କରୁଥିଲେ ସାର୍, ଯୋଉଟା ତାଙ୍କ ପୂର୍ବରୁ ପୋଲିସ ତାକୁ ଆପ୍ରିହେଣ୍ଡ କଲା?
କୋଉ ଥାନାରୁ କେତେ ଜଣ ଲେଖା ଧରା ହେଇଛି?
ଏଟା ଯେହେତୁ କି ତଦନ୍ତଭୁକ୍ତ ଅଛି ଆଉ କିଛି ଟିମ୍ ତା ଆଗେ ଯାଇଛନ୍ତି, ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଦେବାଟା ତଦନ୍ତକୁ ବାଧା ପହଞ୍ଚାଇବ।
ପାଞ୍ଚଟା ଫାୟାର ଆର୍ମ ଧରିକି ଭୁବନେଶ୍ୱର ଭିତରେ ବୁଲୁଥିଲେ, କଣ ଗୋଟେ ବଡ ଅର୍ଗାନାଇଜର କରିଥିଲେ, ଗୋଟେ ବଡ ପ୍ଲାନ୍ କରିଥିଲେ କି?
ସେଟା ସେ ପ୍ଲାନ୍ ବିଷୟରେ ଏଟା ଚାଲୁଛି। ଯେହେତୁ ମୁଁ କହିଲି ଭୁବନେଶ୍ୱର ଏବଂ ପାଖାପାଖି ଜିଲ୍ଲାରେ କରୁଛନ୍ତି, ତ ଏଟା ଯେହେତୁ କି ଆମର ଟିମ୍ ଅଲରେଡ଼ି ଲାଗିଛନ୍ତି, ଏଟା କୌଣସି ଦିଶା ନିର୍ଦ୍ଦେଶ କଲେ ସେଟା ଆଉ ଫର୍ଦର ତାକୁ ଯେଉଁ ଟେଲ୍କୁ ଧରିବାଟା ବାଧା ପହଞ୍ଚିବ। ତ ଏଟା ତଦନ୍ତ ଜାରି ରହିଛି।
ସାର୍, ଏ ଚନ୍ଦନ ପ୍ରଧାନ କିଛି ଦିନ ତଳେ ଚନ୍ଦକା ଥାନା ପାଇକରାପୁରରେ ଫଲ୍ସ ଫାୟାରିଂ ମଧ୍ୟ କରିଥିଲା। ସେ ସମ୍ପର୍କରେ ସାର୍ କିଛି ସୂଚନା ରହିଛି କି?
ହଁ, ଏ ମ୍ୟାଟର ଆମର ଏଇ ମ୍ୟାଟର ଆମର ସଂଜ୍ଞାନରେ ଅଛି ଏବଂ ସେ ଦିଗରେ ବି ତଦନ୍ତ ଚାଲୁଛି।
ସାର୍, କିଛି କହିନାହାନ୍ତି ମାନେ ଇଣ୍ଟରୋଗେସନ ବେଳେ ପୋଲିସକୁ ଯେ
ଚନ୍ଦନ ଖୋର୍ଦ୍ଧା
ୟେସ୍,
କଣ
ସାମନ୍ତରାପୁରରେ ଗୋଟେ ମର୍ଡର କେସ୍ ବି ସେକ୍ସନ ଥିଲା।
କହୁଛନ୍ତି କହୁଛନ୍ତି ଏବେ କରିପାରିବୁନି। ତାଙ୍କର ଯେଉଁ ଇନଫର୍ମେସନ୍ ଅଛି, ତା ଇନଫର୍ମେସନ୍ ଉପରେ ଫର୍ଦର ଆକ୍ସନ୍ ଏବଂ ଫର୍ଦର ତଦନ୍ତ ବି ହେବ।
ଚନ୍ଦନ ମର୍ଡର କେସରେ ବି ଗୋଟେ ଥିଲା ଖୋର୍ଦ୍ଧା ସାମନ୍ତରାପୁର।
ଖୋର୍ଦ୍ଧାରେ ଥିଲା।
ଅଲରେଡ଼ି ଯାହା ଆମେ ଦେଇଛୁ, ତାର ସେକ୍ସନ ଇତ୍ୟାଦି ଲଗାଇଛୁ, ଠିକ ସବୁ ଅଛି ମୁଁ ଦେଉଛି।
ବେଲ୍
ସେ ଯୋଉ ବର୍ଗଲାରୀରେ କୋଉ ଥାନାରୁ କେତେ ଜଣ ଲେଖା ଧରା ହେଇଛନ୍ତି, ଯେମିତିକି ଚନ୍ଦକା ଥାନା ପୂର୍ବ?
ଏଟା ଆପଣଙ୍କ ଅଲଗା କ୍ୱେଶ୍ଚନ୍ ଅଛି ବର୍ଗଲାରୀ ବିଷୟରେ।
ସାର୍, ଆଗକୁ ଯଦି ନୂଆ ବର୍ଷ ଅଛି, ବର୍ତ୍ତମାନ ଭୁବନେଶ୍ୱରରେ
ଏବେ ନୂଆ ବର୍ଷ ଯିବା ଟିକେ ପରେ, ନୂଆ ବର୍ଷ ଆଉ ଡିଷ୍ଟ୍ରିକ୍ଟ କହିବେ, ଆଉ ନେକ୍ସଟ ଏବେ
ଠିକ।
ଚେକିଂ କେମିତି ଜୋରଦାର କରାଯିବ କି? 31st night celebration ହବ, ଉତ୍ପାତ ହେବେ ବହୁତ ପ୍ରକାର ରାସ୍ତା ଉପରେ, ରୋଡ ରୋମିଓଙ୍କ ଉତ୍ପାତ ଦେଖିବାକୁ ମିଳିବ।
ନୂଆ ବର୍ଷ ଉପରେ ଆଡଭାଇଜରୀ କହିଦିଅ। ନୂଆ ବର୍ଷ
ନୂଆ ବର୍ଷ ପାଇଁ ଆଡଭାଇଜ, ଲୋକମାନଙ୍କ ଆଡଭାଇଜରୀ, ଟ୍ରାଫିକ୍ ପାଇଁ ଆଡଭାଇଜରୀ ଏବଂ ସୁରକ୍ଷା ପାଇଁ ନିରାପତ୍ତା ବ୍ୟବସ୍ଥା ଏସବୁ କରାଯାଉଛି।
କରିଦେଇକି ଆମେ ପ୍ରେସ୍ ବ୍ରିଫିଂ
ଆମେ ଏଟା ପ୍ରେସ୍ ବ୍ରିଫିଂ ବି କରିଦେବୁ। ଧନ୍ୟବାଦ।
ଆଉ ଗୋଟେ ପ୍ରପର୍ଟି।
ଏଇଟା ଏହା ଛଡ଼ା ଏଇଟା ତ ଗୋଟେ ଗ୍ୟାଙ୍ଗ ଅଛି ଧରା ହେଲା। ପ୍ରପର୍ଟିର ଯେଉଁ ଚୋରି ଇତ୍ୟାଦି କିଛି ଆମ ନଜରକୁ ଆସିଛି, ବହୁତ ଚୋରି ଆମେ ପେଟ୍ରୋଲିଂ ଇତ୍ୟାଦି ଏଡ଼ାଇ ଦେଉଛୁ। ତାପରେ ବି ଆମର 20 ଲକ୍ଷ ଆବାଦୀ ଏଟା କମିଶନରେଟ୍ ଯାହା ଅଛି, ସେଟା କିଛି କିଛି ଚୋରି ଯାହା ହେଉଛି, ସେ ଚୋରି ବିଷୟରେ କ୍ରାକ୍ ଡାଉନ୍ କରିବାଟା ଉଦ୍ୟମ ଚାଲୁଛି। ସେ ଉଦ୍ୟମରେ ଆଜି ଆମେ ଚାରିଟା ଥାନାରେ କ୍ରାକ୍ ଡାଉନ୍ କରିକେ ବିଭିନ୍ନ ଆକ୍ୟୁଜ୍ଡ ମାନଙ୍କୁ ବିଭିନ୍ନ କେସ୍ରେ ଆମେ ଧରିଛୁ, ଯାହା ଫଳରେ ଆଜି 9 ଜଣ ମୁଦଲା, 102 ଗ୍ରାମ, 102 ଗ୍ରାମ ଗୋଲ୍ଡ ରିକଭରି, ବିଭିନ୍ନ ପ୍ରକାର ବ୍ୟବହାର କରିଥିବା ଯାନବାହନ, ମୋଟରସାଇକେଲ ଇତ୍ୟାଦି ଏସବୁ ରିକଭରି କରିକେ ଆମେ ଆଜି ଚାଲାନ କରୁଛୁ। ଏହା ସାଙ୍ଗେ ବିଭିନ୍ନ କେସ୍ରେ ମାନେ ଯେଉଁ ଅଛନ୍ତି 9 ଜଣ ମୁଦଲା, ଏହା ଦ୍ୱାରା ଚାରିଟା ଥାନାରେ ବିଭିନ୍ନ କେସ୍ ସଲ୍ଭ ହେଇଛି।